ନମସ୍କାର। କହିଲେ କହିବେ କହୁଛି ଆଜ୍ଞା, ଆପଣମାନେ ଜାଣିଥିବେ, ଶୁଣିଥିବେ, ଭାଲୁ ଧରେଇବା ଆଉ ମୁଆଁ ଧରେଇବା ଶୁଣିଛନ୍ତି ନାହିଁ? ଭାଲୁକୁ ଆପଣ ଆଗରୁ ଧରିବେ ନାହିଁ, ସେ କାମୁଡ଼ିକି ମାରିବ। ଭାଲୁକୁ ସବୁବେଳେ ପଛରୁ ଧରିକି ଛାଡ଼ି ପାରୁନଥିବେ, ଧରିଥିବେ। ଇଏ ଗୋଟିଏ ବଢ଼ିଆ ଜିନିଷ। ଆପଣ ଛାଡ଼ି ପାରିବେ ନାହିଁ କି ବେଶୀ ସମୟ ଧରିକି ରଖିପାରିବେନି, ହେଲା ଭାଲୁ। ମୁଆଁ ଧରେଇବା ଆଜ୍ଞା, ମୁଆଁଟା ହାତରେ ଧରିବେ, ଆଗରେ ଦେଖୁଥିବେ, କିନ୍ତୁ ଯଦି ମୁଆଁଟା ଟିକେ ନରମ ହେଇଥିବ ତାହେଲେ ତ ଠିକ୍ ଅଛି। ଯଦି ମୁଆଁଟା ଟିକେ ଶକ୍ତ ହେଇଥିବ, ଆପଣ ଲୋଭ ହେଉଥିବ, କିନ୍ତୁ ହାତରେ ଅଛି ମୁଆଁ, ଏଇଟା ଟିକେ ବେଟର୍। କିନ୍ତୁ ଆମ ମୁଖିଆ ସେ ଲୋକଙ୍କୁ ଭାଲୁ ଧରେଇବାରେ ଉସ୍ତାଦ। ପଚାରନ୍ତୁ କେମିତି ଆଜ୍ଞା? ପଦ୍ମପୁରିଆଙ୍କୁ ସିଏ ଧରେଇଲେ ନା, ଜିଲ୍ଲା ଭାଲୁ ଧରେଇଥିଲେ ନା ନାହିଁ? ଧରେଇଥିଲେ, ଧରେଇଥିଲେ। ପଦ୍ମପୁରିଆ ଧରିକି ଖୁସିରେ ଖାଲି ଠାକ୍ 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 ଠାକ୍, ଏଥିରେ ଭୋଟିଂ ମେସିନ୍ ଟାଙ୍ଗ ଟାଙ୍ଗ, ପୁରା ଛପର ଫାଡ଼ ବିଜୟ। ବର୍ଷାରାଣୀ ଛପର ଫାଡ଼। ଏବେ ସେ କ୍ରିକେଟ ଖେଳୁଛନ୍ତି, ଟାକା ଠାକ୍ ଠାକା ଠାକ୍, ବଢ଼ିଆ କି ନାହିଁ? କିନ୍ତୁ ଧରିଛନ୍ତି କିଏ ଭାଲୁ? ପଦ୍ମପୁରିଆ। ଚାଲିଗଲା ଡିସେମ୍ବର ମାସ, ତାଙ୍କର ହେଲା ନାହିଁ। କହିଲେ କୋର୍ଟ କହିଲା ଆମର କ'ଣ ଆଉ କ'ଣ କରିପାରିବା? କୋର୍ଟ କହିଲା ଏବେ ହେବନି ଆଉ, ନହେଲେ ଆମର ଭାରି ଇଚ୍ଛା ଥିଲା, ଭାରି ଇଚ୍ଛା ଥିଲା ପଦ୍ମପୁରକୁ ଜିଲ୍ଲା କରିବା ପାଇଁ। ଏବେ କ'ଣ କଲେ ନା, 35ଟା ସହର, ମାନେ ଛୋଟ ଛୋଟ ସହର ବାଲାଙ୍କୁ ଭାଲୁ ଧରେଇ ଦେଇଛନ୍ତି। ଧରିଥାରେ ବାପା, ଏନ୍ଏସି ଭାଲୁ ଧରିଥା, ଧରିଥା। ପୁଣି କୋର୍ଟ କେସ୍ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଆସିବ। ଏବେ ନିଆଁ ଜଳିଲାଣି, ଆମକୁ ବି କର, ଆମକୁ ବି ଘୋଷଣା କରି, ଆମକୁ ବି ଗୋଟେ ଗୋଟେ ଭାଲୁ ଧରେଇ ଦିଅ, ଭାଲୁ ଧରେଇ ଦିଅ। ଇଏ ଭାଲୁ ଧରିବା ପାଇଁ ଏ ଓଡ଼ିଆ ଲୋକମାନେ ଏତେ ଆଗ୍ରହୀ। ଜାଣିଛନ୍ତି ମୁଖିଆ, ନାଡ଼ି ଚିପି ଜାଣିଛନ୍ତି। କହିଲେ ନିଅ ବାବା, ଗୋଟେ ଗୋଟେ ଭାଲୁ ଧରିକି ଫଳ ପାଉଥା, ଆମ ଗୁଣ ଗାଉଥା। ଇଏ କିନ୍ତୁ ଆଡ଼ଭୋକେଟ୍ ପୀତାମ୍ବର ଆଚାର୍ଯ୍ୟ କିଛି ବୁଝିପାରୁନାହାନ୍ତି। ଆରେ ବାପା, ଏଠି କ୍ୟାବିନେଟ୍ କହିଲେ କାହାକୁ ବୁଝାଏ? କ୍ୟାବିନେଟ୍ ଜଣେ। କ୍ୟାବିନେଟ୍ ନିଷ୍ପତ୍ତି ହେବା ପୂର୍ବରୁ ସେ ଯାଇକି କହିଲେ 9000 10,000 ଆମେ ସବୁ ଦେଇଦେଲୁ। କ୍ୟାବିନେଟ୍ ନିଷ୍ପତ୍ତି ଆଗରୁ ଯିଏ ବାହାରେ ଯାଇକି କ୍ୟାବିନେଟ୍ ନିଷ୍ପତ୍ତି କଥା ଘୋଷଣା କରିପାରୁଛନ୍ତି, ହେ ପୀତାମ୍ବର ବାବୁ, ଆପଣ ସେ ପଦ୍ମଦଳିଆ ହେଇକି ଟିକେ ଏମିତି ଆପଣ ଭଲ ଦେଖୁନାହାନ୍ତି। ଓଡ଼ିଆ ଲୋକମାନଙ୍କୁ ତ ଭାଲୁ ଧରିବା ବହୁତ ପସନ୍ଦ। ଆପଣ ରଡ଼ିଲେ ହବ କ'ଣ? କିନ୍ତୁ ଆମେ ଜାଣିଛୁ ଏମିତି ଧରିଥିବେ ଭାଲୁ, ଏନ୍ଏସି ନଥିଙ୍ଗ ଡୁଇଂ। ସେମିତି ଧରିକି ପରବର୍ତ୍ତୀ ସମୟରେ ପଦ୍ମପୁରିଆଙ୍କ ଭଳିଆ କାନ୍ଦୁଥିବେ। ସମ୍ବଲପୁରିଆ, ରାଉରକେଲିଆ ଯେମିତି କାନ୍ଦୁଛନ୍ତି, ତାଙ୍କୁ ଗୋଟେ ଭାଲୁ ଧରେଇଛନ୍ତି, ମହାନଗର ନିଗମ ଭାଲୁ, ଇଲେକ୍ସନ୍ ହଉନି। ଠିକ୍ ସେମିତି ଏନ୍ଏସି ଭାଲୁ ଧରିଥିବା ଲୋକମାନେ ଏବେ ଖାଲି କୁରକୁର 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 କୁର ହେଉଛନ୍ତି, ଆମକୁ ମିଳିଗଲା, ମିଳିଗଲା। ଧରିକି ଥାରେ ବାପା, ଭାଲୁ ଧରିକି ଥା, ନା ଛାଡ଼ି ପାରିବ ନା ବେଶୀ ସମୟ ଭିଡ଼ିକି ରଖିପାରିବ ନା। ଆପଣମାନେ କ'ଣ କହୁଛନ୍ତି?